ଅକ୍ଷୟ କୁମାର ହିନ୍ଦୀ ସିନେମାର ମୋଷ୍ଟ ସକ୍ସେସଫୁଲ୍ ଆକ୍ଟର, ଯାହାଙ୍କର ପ୍ରକୃତ ନାମ ରାଜୀବ ହରିଓମ ଭାଟିଆ। ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କୁ ଲୋକମାନେ ଅକ୍କି, ଅକ୍ଷୟ କୁମାର, ଖିଲାଡ଼ି କୁମାର ନାମରେ ଜାଣନ୍ତି। ଅକ୍ଷୟ କୁମାର ବର୍ତ୍ତମାନ ପର୍ଯ୍ୟନ୍ତ 125ରୁ ଅଧିକ ଫିଲ୍ମରେ କାମ କରିସାରିଲେଣି। ଅକ୍ଷୟ କୁମାର ନିଜ ଫିଲ୍ମ କ୍ୟାରିୟର 1991ରେ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ସୌଗନ୍ଧ। ଜଣେ ଆକ୍ସନ୍ ହିରୋ ରୂପରେ ସେ ବଲିଉଡ଼ରେ ପ୍ରବେଶ କରିଥିଲେ। ଅକ୍ଷୟ କୁମାର ପରେ ସମସ୍ତ ଧରଣର ଫିଲ୍ମ କରିଛନ୍ତି, ଯେମିତି ଖିଲାଡ଼ି, ମୋହରା, ସୂର୍ଯ୍ୟବଂଶୀ, ରାଉଡ଼ି ରାଥୋଡ଼ ଭଳି ଫିଲ୍ମ ଗୁଡ଼ିକରେ ସେ ଆକ୍ସନ୍ ହିରୋ ରୂପେ କାମ କରିଛନ୍ତି। ଧଡ଼କନ, ୟେ ଦିଲ ଲଗି, ଅନ୍ଦାଜ, ନମସ୍ତେ ଲଣ୍ଡନ ଭଳି ଫିଲ୍ମରେ ସେ ଏଜ୍ ଏ ରୋମାଣ୍ଟିକ୍ ହିରୋ ରୂପେ କାମ କରିଛନ୍ତି। ୱକ୍ତ, ପାଟଲା ହାଉସ୍ ଭଳି ଡ୍ରାମା ଫିଲ୍ମ ମଧ୍ୟ କରିଛନ୍ତି। ଆଉ ହେରାଫେରି, ଭୁଲ ଭୁଲୈୟା, ହାଉସଫୁଲ୍, welcome ଭଳି କମେଡ଼ି ଫିଲ୍ମରେ ମଧ୍ୟ ଶାନଦାର ଅଭିନୟ କରି ଲୋକମାନଙ୍କୁ ଏଣ୍ଟରଟେନ୍ କରିଛନ୍ତି। ଟଏଲେଟ୍, ପ୍ୟାଡ଼ମ୍ୟାନ୍ ଆଉ କେସରୀ ଭଳି ସିରିୟସ୍ ଆଉ ସୋସିଆଲ ଫିଲ୍ମରେ ମଧ୍ୟ କାମ କରି ସେ ସୋସାଇଟିରେ ଆୱାରନେସ୍ ସ୍ପ୍ରେଡ୍ କରିଛନ୍ତି। ଅଭିନୟ ବ୍ୟତୀତ ସେ ନିଜ ଫିଲ୍ମରେ ଷ୍ଟଣ୍ଟ ସିନ୍ସ ମଧ୍ୟ ନିଜେ ହିଁ କରନ୍ତି, ଯେଉଁଥିପାଇଁ ତାଙ୍କୁ ଇଣ୍ଡିଆର ଜ୍ୟାକି ଚାନ୍ ମଧ୍ୟ କୁହାଯାଏ। ଅକ୍ଷୟ କୁମାରଙ୍କ ଜନ୍ମ 9 ସେପ୍ଟେମ୍ବର 1967 ମସିହାରେ ପଞ୍ଜାବର ଅମୃତସର ସହରରେ ହୋଇଥିଲା। ତାଙ୍କ ବାପା ହରିଓମ ଭାଟିଆ ଜଣେ ଆର୍ମି ଅଫିସର ଥିଲେ ଆଉ ତାଙ୍କ ମା ଥିଲେ ଅରୁଣା ଭାଟିଆ। ଅକ୍ଷୟ କୁମାର ଦିଲ୍ଲୀର ଚାନ୍ଦିନୀ ଚୌକଠାରେ ବଡ଼ ହୋଇଛନ୍ତି। ପରେ ସେ ଫ୍ୟାମିଲି ସହ ମୁମ୍ବାଇ ସିଫ୍ଟ ହୋଇଯାଇଥିଲେ। ଅକ୍ଷୟ କୁମାର ପ୍ରଥମେ ଡନ୍ ବସ୍କୋ ହାଇସ୍କୁଲରେ ଜଏନ୍ ହୋଇଥିଲେ ଆଉ ସେହି ସମୟରେ ହିଁ ସେ କରାଟେରେ ମଧ୍ୟ ଟ୍ରେନିଂ ନେଉଥିଲେ। ହାୟର ଏଜୁକେସନ୍ ପାଇଁ ସେ ମୁମ୍ବାଇ ସ୍ଥିତ ଗୁରୁ ନାନକ ଖାଲସା କଲେଜରେ ଜଏନ୍ କଲେ। କିନ୍ତୁ ସେ କଲେଜ ପାଠ ଅଧାରୁ ହିଁ ଛାଡ଼ିଦେଲେ, କାହିଁକିନା ତାଙ୍କର ପାଠ ପଢ଼ିବାର ଅଧିକ ଇଣ୍ଟରେଷ୍ଟ ନଥିଲା। ପରେ ସେ ଥାଇଲାଣ୍ଡ ଚାଲିଗଲେ ମାର୍ଶାଲ ଆର୍ଟ ଶିଖିବା ପାଇଁ। ବ୍ୟାଙ୍କକରେ ମାର୍ଶାଲ ଆର୍ଟ ଶିଖିବା ସମୟରେ ସେ ଗୋଟିଏ ରେଷ୍ଟୁରାଣ୍ଟରେ ରୋଷେଇଆ ରୂପେ କାମ ମଧ୍ୟ କରୁଥିଲେ। କରାଟେରେ ବ୍ଲାକ୍ ବେଲ୍ଟ ପାଇଲା ପରେ ସେ ରୋଜଗାର ପାଇଁ ବିଭିନ୍ନ ଜାଗାରେ କାମ କରିଛନ୍ତି, ଯେମିତି କୋଲକାତାରେ ଏକ ଟ୍ରାଭେଲ୍ ଏଜେନ୍ସିରେ କାମ କରୁଥିଲେ, ଢାକାରେ ସେ ଏକ ହୋଟେଲରେ କାମ କରୁଥିଲେ, ଦିଲ୍ଲୀରେ ଏକ ଜୁଏଲାରୀ ସପ୍ରେ କାମ କରୁଥିଲେ। ଏସବୁ ପରେ ସେ ମୁମ୍ବାଇ ଫେରିଲେ ଆଉ ସେଠାରେ ଗୋଟିଏ ମାର୍ଶାଲ ଆର୍ଟ ସ୍କୁଲ ଗଲା ଆଉ ପିଲାମାନଙ୍କୁ କରାଟେ ଶିଖାଇଲେ। ଏହି ସମୟରେ ଅକ୍ଷୟ କୁମାରଙ୍କ ଷ୍ଟୁଡେଣ୍ଟର ଏକ ବାପାଙ୍କ ସହ ତାଙ୍କର ସାକ୍ଷାତ ହେଲା, ଯିଏ ନିଜେ ଏକ ମଡ଼େଲ କୋଅର୍ଡ଼ିନେଟର ଥିଲେ। ସେ ଅକ୍ଷୟ କୁମାରଙ୍କୁ ପରାମର୍ଶ ଦେଲେ ଯେ ଗୋଟିଏ ଫର୍ଣ୍ଣିଚର ସୋରୁମ୍ ପାଇଁ ମଡ଼େଲିଂ କରିବା ପାଇଁ। ଅକ୍ଷୟ କୁମାର ଫର୍ଣ୍ଣିଚର ସୋରୁମ୍ ପାଇଁ 2 ଦିନ ଫଟୋ ସୁଟ୍ କଲେ ଆଉ 2 ଦିନରେ ଏତେ ଟଙ୍କା ମିଳିଲା, ଯେତିକି ସେ ପିଲାମାନଙ୍କୁ ଏକ ମାସ କରାଟେ ଶିଖାଇଲେ ମିଳେ। ତେଣୁ ସେ ମଡ଼େଲିଂକୁ ନିଜର କ୍ୟାରିୟର ବନାଇ ନେଲେ। ସେ ଆସିଷ୍ଟାଣ୍ଟ ଫଟୋଗ୍ରାଫର ରୂପେ କାମ କଲେ ଆଉ ତା ସହ ବିଭିନ୍ନ ଫିଲ୍ମରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ରୂପେ ମଧ୍ୟ କାମ କଲେ। ଦିନେ ସକାଳେ ସେ ବେଙ୍ଗଲୁରୁ ଯିବା ପାଇଁ ବାହାରିଥିଲେ ନିଜର ଗୋଟିଏ ଏଡ୍ ସୁଟ୍ ପାଇଁ, କିନ୍ତୁ ତାଙ୍କର ଫ୍ଲାଇଟ୍ ମିସ୍ ହୋଇଗଲା ଆଉ ସେ ବେଙ୍ଗଲୁରୁ ଯାଇପାରିଲେ ନାହିଁ। ଦୁଃଖୀ ହେଲେ ଆଉ ସେହି ପରିସ୍ଥିତିରେ ସେ ନିଜ ପୋର୍ଟଫୋଲିଓ ଧରି ମୁମ୍ବାଇରେ ଏକ ଫିଲ୍ମ ଷ୍ଟୁଡ଼ିଓକୁ ଗଲେ ପ୍ରଡ୍ୟୁସର ପ୍ରମୋଦ ଚକ୍ରବର୍ତ୍ତୀଙ୍କ ସହିତ ମିଶିବା ପାଇଁ। ଆଉ ସେହି ସନ୍ଧ୍ୟାରେ ସେ ନିଜ ଜୀବନର ପ୍ରଥମ ଫିଲ୍ମ ସାଇନ୍ କଲେ, ଦିଦାର। ସେ ପ୍ରଥମ ଫିଲ୍ମ ସାଇନ୍ କରିଥିଲେ ଦିଦାର, କିନ୍ତୁ 1991 ମସିହାରେ ତାଙ୍କର ପ୍ରଥମ ଫିଲ୍ମ ଯାହା ଥିଏଟରକୁ ଆସିଲା, ତାହା ଥିଲା ସୌଗନ୍ଧ, ଯାହା ହିଟ୍ ସାବ୍ୟସ୍ତ ହୋଇଥିଲା। ପରେ ଅକ୍ଷୟ କୁମାରଙ୍କ କ୍ୟାରିୟରରେ ଗୁଡ଼ାଏ ଅପ୍ ଆଣ୍ଡ ଡାଉନ୍ସ ଆସିଛି। ତାଙ୍କର ଅନେକ ଫିଲ୍ମ ହିଟ୍ ହେଇଛି, ଅନେକ ଫିଲ୍ମ ଫ୍ଲପ୍ ହେଇଛି। ଏମିତି ଏକ ସମୟ ଥିଲା ଯେତେବେଳେ ଅକ୍ଷୟ କୁମାରଙ୍କ ଲଗାତାର 14ଟି ଫିଲ୍ମ ଫ୍ଲପ୍ ହୋଇଯାଇଥିଲା ଆଉ ସେ ଫିଲ୍ମ କ୍ୟାରିୟର ଛାଡ଼ିଦେବା ପାଇଁ ମଧ୍ୟ ସ୍ଥିର କରିଥିଲେ। କିନ୍ତୁ ବର୍ତ୍ତମାନ ଅକ୍ଷୟ କୁମାର ଏକ ଏଭଳି ସମୟରେ ଅଛନ୍ତି, ଯାହାଙ୍କର ଲଗାତାର ସମସ୍ତ ଫିଲ୍ମ ହିଟ୍ ହେଉଛି ଆଉ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ 15ଟି ଫିଲ୍ମ 100 କୋଟିରୁ ଅଧିକ ବିଜନେସ୍ କରିସାରିଲାଣି। 1994ରେ ଆସିଥିବା ଫିଲ୍ମ ଖିଲାଡ଼ି ଅକ୍ଷୟ କୁମାରଙ୍କୁ ଆକ୍ସନ୍ ହିରୋର ମାନ୍ୟତା ଦେଇଥିଲା ଆଉ ତାପରେ ଅକ୍ଷୟଙ୍କୁ ଖିଲାଡ଼ି କୁମାର ବୋଲି ମଧ୍ୟ ଲୋକମାନେ ଡାକିଲେ। ପରେ ସେ ଖିଲାଡ଼ି ନାମରେ ଅନେକ ଫିଲ୍ମ କରିଛନ୍ତି, ଯେମିତି ଖିଲାଡ଼ି, ଖିଲାଡ଼ିଓଁ କା ଖିଲାଡ଼ି, ଖିଲାଡ଼ି 420, ମେ ଖିଲାଡ଼ି ତୁ ଅନାଡ଼ି, ଇଣ୍ଟରନ୍ୟାସନାଲ୍ ଖିଲାଡ଼ି, ମିଷ୍ଟର ଆଣ୍ଡ ମିସେସ୍ ଖିଲାଡ଼ି, ଖିଲାଡ଼ି 786, ସବସେ ବଡ଼ା ଖିଲାଡ଼ି। ବର୍ତ୍ତମାନ ଅକ୍ଷୟ କୁମାର ବଲିଉଡ଼ରେ ଏକ ଗ୍ୟାରେଣ୍ଟି ଆକ୍ଟର କୁହାଯାଉଛି। ଯଦି ଅକ୍ଷୟ କୁମାର କୌଣସି ଫିଲ୍ମରେ ଅଛନ୍ତି, ତାହେଲେ ସେ ଫିଲ୍ମ ନିଶ୍ଚୟ ସୁପରହିଟ୍ ହୁଏ। ହିନ୍ଦୀ ଫିଲ୍ମରେ ଅକ୍ଷୟ କୁମାର ବର୍ତ୍ତମାନ ଏକ ଏଭଳି ସୁପରଷ୍ଟାର, ଯିଏକି ବର୍ଷକୁ ଦୁଇଟିରୁ ଅଧିକ ଫିଲ୍ମ କରନ୍ତି। 2001 ଜାନୁଆରୀ 17ରେ ଅକ୍ଷୟ କୁମାରଙ୍କ ବିବାହ ହୋଇଥିଲା ଆକ୍ଟର ରାଜେଶ ଖାନ୍ନା ଆଉ ଡିମ୍ପଲ କାପାଡ଼ିଆଙ୍କ ଝିଅ ଟ୍ୱିଙ୍କଲ ଖାନ୍ନାଙ୍କ ସହ। ବର୍ତ୍ତମାନ ତାଙ୍କର ଗୋଟିଏ ଝିଅ ଆଉ ଗୋଟିଏ ପୁଅ ମଧ୍ୟ ଅଛନ୍ତି। ଅକ୍ଷୟ କୁମାରଙ୍କ ନାଗରିକତାକୁ ନେଇକି ଲଗାତାର କଣ୍ଟ୍ରୋଭର୍ସି ହୋଇ ଆସୁଅଛି, କାରଣ ତାଙ୍କ ପାଖରେ 2011 ଠାରୁ ଭାରତ ନୁହେଁ, କାନାଡ଼ାର ପାସପୋର୍ଟ ଅଛି। ତେଣୁ ସେ ଅଫିସିଆଲି ଭାରତ ନୁହେଁ, କାନାଡ଼ାର ନାଗରିକ ଅଟନ୍ତି। ଏକଥା ଜଣାପଡ଼ିଥିଲା ଯେତେବେଳେ ସେ 2019ର ଲୋକସଭା ନିର୍ବାଚନରେ ଭୋଟ ଦେଇନଥିଲେ। ଅକ୍ଷୟ କୁମାରଙ୍କୁ 2009ରେ ଭାରତର ସର୍ବୋଚ୍ଚ ଚତୁର୍ଥ ନାଗରିକ ସମ୍ମାନ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା। ରୁସ୍ତମ ଫିଲ୍ମ ପାଇଁ ତାଙ୍କୁ 2017ରେ ନ୍ୟାସନାଲ୍ ଆୱାର୍ଡ଼ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ସେ ଅନେକ ଫିଲ୍ମଫେୟାର ଆଉ ଆଇଫା ଆୱାର୍ଡ଼ ମଧ୍ୟ ପାଇଛନ୍ତି।